ହ୍ୟାଲୋ ଫ୍ରେଣ୍ଡ, ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ଆଣ୍ଡ ହାପି ନ୍ୟୁଜ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ DSC official ୱେବସାଇଟ୍ରେ ଅଛି। କିଛି ସମୟ ପୂର୍ବରୁ ଆପଣମାନଙ୍କର ରେସ୍ପନ୍ସ ସିଟ୍ DSC ୱେବସାଇଟ୍ରେ ଅପଡ଼େଟ୍ କରି ଦିଆଯାଇଛି। ଆମେ ଦେଖିବା ଆପଣମାନଙ୍କର ରେସ୍ପନ୍ସ ସିଟ୍, ଯାହାକୁ ଆପଣମାନଙ୍କୁ ବହୁତ ପ୍ରତୀକ୍ଷା କରିଥିଲେ। ଆପଣମାନେ ଆପଣମାନଙ୍କର ପରସେଣ୍ଟାଇଲ୍ ଜାଣିସାରିଛନ୍ତି, ବଟ୍ ଆପଣମାନେ ଆପଣମାନଙ୍କର ମାର୍କ ଜାଣିପାରିନାହାନ୍ତି। ଆପଣମାନେ ଏଥିରୁ ଜାଣିପାରିବେ ଆପଣମାନଙ୍କର ମାର୍କ କେତେ ରହିଛି ଏବଂ ତା ସହିତ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏଥିରୁ କଟ୍ ଅଫ୍ ବର୍ତ୍ତମାନ କ୍ଲିଅର୍ ହେଇଯିବ, ଆକ୍ଚୁଆଲି କଟ୍ ଅଫ୍ କେତେ ଯିବ ଏବଂ କେଉଁମାନେ ଆପଣମାନଙ୍କର ଭେରିଫିକେସନ୍ କରିବେ ଏବଂ କେଉଁମାନେ ଚାକିରି ପାଇବେ, କ୍ଲିଅରଲି ଏଥିରୁ ଜଣାପଡ଼ିଯିବ ଏ ରେସ୍ପନ୍ସ ସିଟ୍ରୁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଚାଲନ୍ତୁ ପ୍ରଥମେ ରେସ୍ପନ୍ସ ସିଟ୍ ଦେଖିନେବା, ତାପରେ ଡିସ୍କସନ୍ କରିବା। ଦେଖିନୁ, "Notice to the candidate for viewing response sheet PDF"। ଦେଖିନିଅନ୍ତୁ, ପ୍ରଥମେ ଆପଣମାନଙ୍କ ପାଇଁ ଯେଉଁ ନୋଟିସ୍ ଅଛି ରେସ୍ପନ୍ସ ସିଟ୍ ପାଇଁ, ସେ ନୋଟିସ୍ଟି ପ୍ରଥମେ ଦେଖିନେବା। ଆପଣମାନେ ଦେଖନ୍ତୁ, ଡିରେକ୍ଟରେଟ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ ଏଇ ନୋଟିସ୍ଟି ରହିଛି ଆଜିର। ଦେଖିନିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ CBT test ଦେଇଥିଲେ, ସେମାନେ 3ରୁ 12 ତାରିଖ ମଧ୍ୟରେ, ରାଇଟ୍, ସେମାନେ ବର୍ତ୍ତମାନ ସେମାନଙ୍କର ରେସ୍ପନ୍ସ ସିଟ୍ ଭ୍ୟୁ କରିପାରିବେ, ଡାଉନଲୋଡ଼୍ ମଧ୍ୟ କରିପାରିବେ ଏ ୱେବସାଇଟ୍ରୁ। ଦେଖିନିଅନ୍ତୁ, ଏଠି କ୍ଲିଅରଲି ଲେଖି ଦିଆଯାଇଛି, "The candidates can view or download their response sheet by login through the link. This facility be available for a period of 7 days." ଦେଖିନିଅନ୍ତୁ, ମାତ୍ର 7 ଦିନ ପାଇଁ ଆପଣମାନଙ୍କ ପାଇଁ ଏଇଟା ଭ୍ୟାଲିଡ଼ ରହିବ ବା ଆପଣମାନଙ୍କ ୱେବସାଇଟ୍ରେ ଏଇ ଲିଙ୍କଟି ରହିବ 21/4/2022 ଆଜି 12ଟା 30 PMରୁ 27/4/2022 6 PM ପର୍ଯ୍ୟନ୍ତ। ତେଣୁ ଏଇ ଭିତରେ ଆପଣମାନେ ଆପଣମାନଙ୍କର ରେସ୍ପନ୍ସ ସିଟ୍ ଡାଉନଲୋଡ଼୍ କରି ଦେଖିପାରିବେ ଏବଂ ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମ୍ପ୍ଲେନ୍ କରିପାରିବେ, ରାଇଟ୍। ଯଦି ଆପଣମାନଙ୍କର ପରସେଣ୍ଟାଇଲରେ କିଛି ମାର୍କ କମିଯାଉଛି, ଆପଣମାନେ ଗେସ୍ କରୁଛନ୍ତି ରେସ୍ପନ୍ସ ସିଟ୍କି ନେଇ, ଆପଣମାନେ ନିଶ୍ଚିତ ଭାବେ କମ୍ପ୍ଲେନ୍ କରିପାରିବେ। ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ଭ୍ୟୁ କରିବା। କେମିତି ଭ୍ୟୁ କରିବା, ଆପଣମାନେ ଦେଖି ନିଅନ୍ତୁ। ଆପଣମାନେ ପ୍ରଥମେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଏବଂ ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଡେଟ୍ ଅଫ୍ ବାର୍ଥ ଦେବା ପରେ ଆପଣମାନଙ୍କର ମୋବାଇଲକୁ OTP number ଯିବ। ସେଇ OTP number ଦେବା ପରେ ଆପଣମାନେ ହିଁ ଆପଣମାନଙ୍କର ରେସ୍ପନ୍ସ ସିଟ୍ ଡାଉନଲୋଡ଼୍ କରିପାରିବେ, ଭ୍ୟୁ କରିପାରିବେ। ନିଶ୍ଚିତ ଭାବେ DSC ଯାହା କଲା ବହୁତ ଭଲ କରିଛି। ତେଣୁ ଆପଣମାନଙ୍କର ଡାଉଟ୍ ରହିବନି। ଆକ୍ଚୁଆଲି ଆପଣମାନେ ପୂର୍ବରୁ ମନେ ପକେଇ ମନେ ପକେଇ ଆପଣମାନେ ମାର୍କ ହିସାବ କରିଥିଲେ, ଏଥିରୁ ଆପଣମାନେ କ୍ଲିଅର୍ ହେଇଯିବେ ଆକ୍ଚୁଆଲି ଆପଣମାନଙ୍କର ମାର୍କ କେତେ। ଆପଣମାନଙ୍କ ରେସ୍ପନ୍ସ ସିଟ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି ବା ଡିଫେକ୍ଟ ଅଛି ବା କାଉଣ୍ଟିଂ ଏରର୍ ଅଛି, ଆପଣମାନେ DSCକୁ ଯୋଗାଯୋଗ କରି ଜଣାଇ ପାରିବେ, ମେଲ୍ କରିପାରିବେ। ଆସନ୍ତାକାଲି ଆପଣମାନେ ସେଠିକୁ ଯାଇ ସିଧାସଳଖ ଆପ୍ଲିକେସନ୍ ଦେଇପାରିବେ, କାରଣ ଆପଣମାନଙ୍କର 26/4/2022ରୁ 30/4/2022 ମଧ୍ୟରେ ଭେରିଫିକେସନ୍ ହେବ। ତେଣୁ ତା ପୂର୍ବରୁ ଏସବୁ କରିନିଅନ୍ତୁ ଏବଂ ତା ସହିତ ଡକୁମେଣ୍ଟ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ। ଆଉ ଯେ ଆପଣମାନେ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ninth and 10th class summative assessment two ନାଇନ୍ଥର ଚାଲୁଥିଲା, ଟେନ୍ଥର ଆଗକୁ ଚାଲିବ। ଆକ୍ଚୁଆଲି ମୁଁ ସେପାଖେ ଟିକେ ବ୍ୟସ୍ତ ରହୁଛି, ଆପଣମାନଙ୍କ ପାଇଁ ଅପଡ଼େଟେଡ଼ ଭିଡ଼ିଓ ନେଇ ଆସିପାରୁନି। ତେଣୁ ଆକ୍ଚୁଆଲି ମୁଁ ଦୁଃଖିତ। ଆଉ ତଥାପି ଆପଣମାନଙ୍କର ଭେରିଫିକେସନ୍ ପାଇଁ ଏବଂ ଅଲଗା ଅପଡ଼େଟ୍ ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସପୋର୍ଟ କରିବି। ତେଣୁ ଆପଣମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।